ଶ୍ରୀଜୀଉମାନଙ୍କ ନବ ଯୌବନ ଦର୍ଶନ ଓ ନେତ୍ର ଉତ୍ସବ ଘୋଷ ଯାତ୍ରା ପାଇଁ ରଥ ପ୍ରସ୍ତୁତ। ପିପିଲିରୁ ଆସିଲା ରଥ ଚାନ୍ଦୁଆ। ଆସନ୍ତାକାଲି ଖଲ୍ଲିକୋଟରେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ଦେବସ୍ନାନ ପୂର୍ଣ୍ଣମୀଠାରୁ ଠାକୁରମାନେ ଅଣସର ଘରୁ ବାହାରି ବନକ ଲାଗି, ଶ୍ରୀମୁଖ ଶୃଙ୍ଗାର ଓ ଦଶମୂଳ ପାଣି ମଦକ ସେବନ ପରେ ଗୁରୁବାର ଦିନ ଠାକୁରମାନଙ୍କ ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଠାକୁରଙ୍କ ଦୀର୍ଘ 15 ଦିନର ଅନାବସର ପରେ ଗୁରୁବାର ଦିନ ଠାକୁରଙ୍କୁ ଚନ୍ଦନ ସର୍ବାଙ୍ଗ, ଦାନ୍ତ ମାର୍ଜନା ସ୍ନାନ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ମଇଲମ ଓ ତଡ଼ପ ଲାଗି ପରେ ଆସନ୍ତା କାଳୀ ରଥ ଉପରେ ଉପବେଶ ପାଇଁ ସମସ୍ତ ନୀତି ଆରମ୍ଭ ହୋଇଛି। ସକାଳ ଧୂପରେ ଘଣ୍ଟ, ଘଣ୍ଟା, କାହାଳି ଓ ଶଙ୍ଖ ମଧ୍ୟରେ ଠାକୁରମାନଙ୍କୁ ପୂଜା ଅର୍ଚ୍ଚନା ଓ ଶଙ୍କୁଡ଼ି ଭୋଗ ନୀତି ଶେଷ ହୋଇଥିଲା। ସନ୍ଧ୍ୟାବେଳେ ବଡ଼ ସିଂହାର ନୀତି ପୂର୍ବରୁ ବିଷ୍ଣୁ ସହସ୍ର ନାମ ବୋଳା ଯିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରଥ ଉପରେ ଘୋଡ଼ା ଓ ପାଇକମାନଙ୍କୁ ସଜ୍ଜିତ କରିବା ପାଇଁ ମନ୍ଦିର ବେଢ଼ାରେ ରଙ୍ଗବୋଳା କାମ ସରି ଆସିଲାଣି। ଆସନ୍ତା କାଳି ଶ୍ରୀଜୀଉମାନଙ୍କର ତିନି ରଡ଼ା ଉପରେ ଆଭରଣ ପାଇଁ ପିପିଲିରୁ ଚାନ୍ଦୁଆ ଅଣା ସାରିଛି। ତେବେ ଭକ୍ତମାନେ ଶ୍ରୀଜୀଉମାନଙ୍କ ପହଣ୍ଡି ବିଜେ ପରେ ଠାକୁରଙ୍କୁ ରଥରୂଢ଼ କରି ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେବା ପାଇଁ ବ୍ୟାକୁଳ ହେଲେଣି। ରଥଯାତ୍ରା ପାଇଁ ମନ୍ଦିର ସମୂହ ନିର୍ବାହୀ ଅଧିକାରୀ ଟି ମାଲେଶ୍ୱର ପାତ୍ର ଓ ରାଜସ୍ୱ ନିରୀକ୍ଷକ ମୀନକେତନ ସବର ଓ ପୋଲିସ ଓ ପହଣ୍ଡି ସେବାୟତମାନଙ୍କୁ ନେଇ ଏକ ବୈଠକ କରାଯାଇ ଶୃଙ୍ଖଳିତ ରଥଯାତ୍ରା ପାଇଁ ସବୁ ବିଭାଗକୁ ସଜାଗ କରାଯାଇଥିଲା। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।